ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ରାୟଗଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଖବର। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଗ୍ରାମାଞ୍ଚଳର ମୌଳିକ ସମସ୍ୟା ଦୂରୀକରଣ ନିମନ୍ତେ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ଗୋଟିଏ ପଟେ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଲୋକଙ୍କ ପାଇଁ ଚଲାପଥରେ ହିଁ ଭରସା। ଏବେ ବି ଗାଁ ଗଣ୍ଡାକୁ ପକ୍କା ରାସ୍ତାଟିଏ ନିର୍ମାଣ ହୋଇପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତର ଏଦୁରବଲସା ଗ୍ରାମରେ। ଏହି ଗ୍ରାମର ଜନସଂଖ୍ୟା ପ୍ରାୟ 500। ଗୁଣପୁର ଗୁମୁଡ଼ା ମୁଖ୍ୟ ରାସ୍ତାରେ ରୁ 8 କିଲୋମିଟର ଗଲା ପରେ 2 କିଲୋମିଟର ଭିତରକୁ ଗଲେ ପଡ଼େ ଏହି ଗ୍ରାମ। ପଞ୍ଚାୟତ ତରଫରୁ 2-3 ବର୍ଷ ତଳେ ମାଟି ରାସ୍ତା ନିର୍ମାଣ ହୋଇଥିଲା। ବର୍ତ୍ତମାନ ଏସବୁ ଧୋଇ ହୋଇଯାଇଛି। ରାସ୍ତା ସାରା ବଡ଼ ବଡ଼ ଖାଲ ଗୁଡ଼ାକ ଭର୍ତ୍ତି। ବର୍ତ୍ତମାନ ବର୍ଷା ଋତୁ ଯୋଗୁଁ ରାସ୍ତା ଆହୁରି କଦର୍ଯ୍ୟ ହୋଇପଡ଼ିଛି। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ରାସ୍ତାର ସମସ୍ୟା ଯୋଗୁଁ ଗୁଲୁମୁଣ୍ଡା କିମ୍ବା ସୁଭଦ୍ରାପୁର ଦେଇ ଅଧିକ 14 କିଲୋମିଟର ବୁଲି ଗୁଣପୁର ଆସିବାକୁ ପଡ଼ୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ବ୍ୟାଙ୍କ ପ୍ରତ୍ୟେକ କ୍ଷେତ୍ରରେ ଗୁଣପୁର ଉପରେ ନିର୍ଭର କରୁଥିବା ଏହି ଗ୍ରାମବାସୀ ଏବେ ମୌଳିକ ସୁବିଧାରୁ ବଞ୍ଚିତ ବୋଲି ଅଭିଯୋଗ କରିଛନ୍ତି। ରାସ୍ତା ନଥିବା ପ୍ରତି ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପକ୍କା ରାସ୍ତା ନିର୍ମାଣ କରିବା ବ୍ୟବସ୍ଥା ରହିଛି। ହେଲେ ଏଯାଏଁ ବାବୁମାନଙ୍କ ଦୃଷ୍ଟି ଏହି ଗ୍ରାମରେ ପଡ଼ିନଥିବା ଦୁର୍ଭାଗ୍ୟଜନକ। ତେଣୁ ତୁରନ୍ତ ଗ୍ରାମକୁ ପକ୍କା ସଡ଼କ ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଗୁଣପୁର ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇବାରୁ ଏହା ତାଙ୍କ ଅଧୀନରେ ଯାଉନାହିଁ ବୋଲି କହିଥିଲେ। ଯଦି ଗ୍ରାମବାସୀ ଆବେଦନ କରିବେ ବିଚାରକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି। ତେବେ ତିଆରି ହେବ କେବେ ପକ୍କା ରାସ୍ତା, କେବେ ଉପକୃତ ହେବେ ଗ୍ରାମବାସୀ, ତାହା ଆଗାମୀ ସମୟ ହିଁ କହିବ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଜିଟିଭି ଭାରତ।